ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ଲଗାଣ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 10 ଜିଲ୍ଲାକୁ ୟେଲୋ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସତର୍କ ସୂଚନା ଦିଆଯାଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ଚାରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଲାଗି ରହିଛି ଝିପିଝିପି ଲଗାଣ ବର୍ଷା। ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ସର୍ବାଧିକ 70 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ସେହିପରି ଶିମିଳିପାଳ ଜାତୀୟ ଅଭୟାରଣ୍ୟର ରାମତୀର୍ଥଠାରେ 40 ଏମ୍ଏମ୍ରୁ ଉର୍ଦ୍ଧ୍ୱ, ଜେନାବିଲ, ଗୁଡ଼ୁଗୁଡ଼ିଆ, ନଅଡ଼ାଠାରେ ପ୍ରବଳ ବର୍ଷା ହୋଇଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଶିମିଳିପାଳ ବନ୍ଦ ରଖାଯାଇଛି। ଆସନ୍ତାକାଲିର ସ୍ଥିତି ଅନୁଧ୍ୟାନ ପରେ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯାଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଆମେ ଡାଟା ପାଇଥିଲୁ, ବର୍ଷା ଡାଟା, ସେ ଅନୁସାରେ ରାମତୀର୍ଥରେ 40 mm ପାଖାପାଖି ଆଉ ଇଭେନ୍ ବାରାଇପାନିରେ ବି 20 mm ପାଖାପାଖି ବର୍ଷା ହେଇଛି। ବାକି ଜାଗାରେ ବି ବର୍ଷା ହେଉଛି। ତ ସେଥିପାଇଁ ଯେଉଁ ଟୁରିଷ୍ଟ ମାନେ ଭିତରେ ଯିବେ, ତାଙ୍କୁ ଅସୁବିଧା ହେବ କହିକି ଆମେ ଶିମିଳିପାଳକୁ ଆଜି ଏଣ୍ଟ୍ରି ବନ୍ଦ କରିଛୁ। ଆଉ କାଲି ଯଦି ବର୍ଷା ହେବ ନାହିଁ, ଆମେ ଡିସିସନ୍ ନେବୁ ଓପନ୍ କରିବାକୁ। ଯଦି ବେଶୀ ବର୍ଷା ହେବ, କାଲି ବି ବନ୍ଦ ରଖିବୁ। ରାମତୀର୍ଥରେ 40 mm ହେଇଛି, ବାରାଇପାନିରେ 18 mm ରେକର୍ଡ଼ ମୋ ପାଖରେ ଅଛି। ବାକି ଜାଗାରେ କେତେ କେତେ କୋଉଠି କୋଉଠି ହେଇଛି, ମୁଁ ଆପଣଙ୍କୁ ସେୟାର କରିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।